ଏଇ ଶୁଣ, ଏତେ ବନେଇ ଚନେଇ କହିବା ଦରକାର ନାହିଁ ହେଲା। ଯାହା କହିବାର ଅଛି ସିଧା ସିଧା କହ। ଆଉ ତ ଗପ ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ। ଯଦି କିଛି ଦରକାରୀ କଥା ଅଛି ତାହେଲେ ମତେ କହ।
ମୁଁ ଯାହା ବି କରୁଛି ତମ ଭଲ ପାଇଁ। ମୁଁ ଯାହା ଏବେ କହିବି, ତମେ ଯଦି ସେ କାମ କରିବ, ତାହେଲେ ସେ ଭବାନୀ ସିଂଦେଓ ଘରେ ଯାଇ ଜୁହି ପାଖେ ପାଖେ ରହିପାରିବ, ଆଉ ତା ସାହାଯ୍ୟରେ ଯାହା କରିବାକୁ ଚାହୁଁଛ କରିପାରିବ।
ହୁଁ, ଠିକ ଅଛି, ଠିକ ଅଛି, ଯାହା କହିବା କଥା ଶୀଘ୍ର କହ।
ହଉ ଶୁଣ।
ଓହୋ, ଜଲ୍ଦି କହ ବା।
ଇଏ ସମସ୍ତେ କେମିତି ଅଛ?
ଆରେ, ତମମାନେ ସବୁ କେମିତି ଅଛ?
ଟିକେ ଦେଖିକି ଲାଗୁଛି ତାଙ୍କ କାନ୍ଧରେ ଖଣ୍ଡିଆ ହେଇଛି, କଷ୍ଟ ହେଉଥିବ।
କିଛି କଥା ନାହିଁ, ମୁଁ ଦୁଇ ହାତରେ ତମମାନଙ୍କୁ କୁଣ୍ଡେଇ ନ ପାରିଲେ କ'ଣ ହବ, ମୁଁ ଗୋଟିଏ ହାତରେ ତମ ସମସ୍ତଙ୍କୁ କୋଳେଇ ପାରିବି। ମାମା, ଏଠିକି ଆସ।
ଏସବୁ ଭଲ କଥା ନୁହେଁ ପିଲାମାନେ। ମୁଁ ମଝିରେ ମଝିରେ ଆସିକି ଏ ବସ୍ତି ବୁଲିକି ଯାଇଛି, କିନ୍ତୁ ସିଏ ତ ଅନେକ ଦିନ ପରେ ଏଠିକି ଆସିଲେ। ତଥାପି ତମେମାନେ ମୋତେ ନ ଭଲ ପାଇ ତାଙ୍କୁ ଭଲ ପାଉଛ। ଜମା ଭଲ କଥା ନୁହେଁ, ଜମା ଭଲ କଥା ନୁହେଁ ଏଇଟା।
ପିଲାମାନେ, ତମମାନେ ସମସ୍ତେ ତାଙ୍କୁ କହିଦେଲ, ତମମାନେ ସମସ୍ତେ ତାଙ୍କଠୁ ବେଶୀ ମୋତେ ଭଲ ପାଅ, କାହିଁକି ନା ତାଙ୍କଠୁ ବେଶୀ ଭଲ ମୁଁ।
ମଉସା ନମସ୍କାର। ମାଉସୀ ନମସ୍କାର। ସମସ୍ତେ ଭଲ ଅଛନ୍ତି ତ?
କ'ଣ ଦୁର୍ଜୟ, ଆଜି ଏତେବେଳକୁ ଆସିବାକୁ ମନେ ପଡ଼ିଲା?
ହଁ, ପିଲାମାନେ କେତେବେଳୁ ଅପେକ୍ଷା କରିଛନ୍ତି ତୋତେ।
ସରି, ଅନ୍ୟ କିଛି କାମ ଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ହଁ, ମୁଁ ଯଦି ଏକା ଆସିଥାନ୍ତି ତାହେଲେ ଶୀଘ୍ର ଆସିକି ପହଞ୍ଚିଥାନ୍ତି। ମୋ ସାଙ୍ଗରେ ଆଉ ଜଣେ ଆସିଲେ ତ ସେଇଥିପାଇଁ ଟିକେ ଡେରି ହେଇଗଲା। ଆଉ
ଆରେ ବା, ତମେ ଆସିଛ, କି ଭାଗ୍ୟ ଆମର, ତମକୁ ଦେଖି ଖୁସି ଲାଗିଲା।
ମୁଁ ତମକୁ ଆଉ ଏ ବସ୍ତିକୁ କେବେ ବି ଆଣିବିନି।
କାହିଁକି?
କାହିଁକି ନା ତମେ ବସ୍ତିକି ଆସିଲେ ବସ୍ତି ଲୋକ ସମସ୍ତେ ମୋତେ ଭୁଲି ଯାଉଛନ୍ତି, ତମ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ତାଙ୍କ ମନରେ ମୋ ପ୍ରତି ଥିବା ଭଲ ପାଇବା ତମେ ଛଡ଼େଇ ନେଉଛ।
ସ୍ତ୍ରୀକୁ ତୋର ସମସ୍ତେ ଭଲ ପାଉଛନ୍ତି ଦେଖି ହିଂସା କରନି, ବରଂ ଖୁସି ହ, କାରଣ ସ୍ୱାମୀର ଅଧା ହେଉଛି ସ୍ତ୍ରୀ। ସ୍ତ୍ରୀକୁ ତୋର ଯେତେ ଭଲ ପାଇବେ, ଭାବିନେବୁ ତତେ ବି ସମସ୍ତେ ସେତେ ଭଲ ପାଉଛନ୍ତି।
ଏଇଟା ହିଂସା ନୁହଁ, ଏଇଟା ଭଲ ପାଇବା। ଦୁର୍ଜୟ ସେମିତି ସିନା କହିଲା, ତା ଆଖିକି ଦେଖିଲେ ଲାଗୁଛି ସେ ସ୍ତ୍ରୀକି ବହୁତ ଭଲ ପାଆନ୍ତି।
ଖାଲି ଦୁର୍ଜୟ ନୁହଁ, ବୋହୂ ବି ଆମର ଆମ ପୁଅକୁ ବହୁତ ଭଲ ପାଏ। ଆଉ ଠିଆ ହେଲ କାହିଁକି, ଚାଲ।
ଜୁହି, ମ୍ୟାରେଜ୍ ପରେ ଆଜି ଆମେ ପ୍ରଥମ ଥର ଲଙ୍ଗ ଡ୍ରାଇଭ୍ରେ ବାହାରିଛନ୍ତି। ସତରେ ମୋତେ ତ ବହୁତ ବଢ଼ିଆ ଲାଗୁଛି।
ମତେ ବି। I enjoy. Rudra, ରଖ ରଖ ରଖ।
ଇୟରିଙ୍ଗସ୍ ଦେଖେଇଲେ।
କ'ଣ ଦେଖୁଛ?
ଆରେ, ଏଇ ଇୟରିଙ୍ଗସ୍ ଦେଖିଲ, କେତେ ସୁନ୍ଦର ହେଇଛି। ରୂପା ୟାକୁ ଲାଇକ୍ କରିବନି?
ତମେ ଏକଥା କାହିଁ ପଚାରିଲ?
ଆରେ ବାବା, ଲେଡ଼ିଜ୍ ମାନେ ଜୁଏଲାରୀକୁ ପସନ୍ଦ କରନ୍ତି। ଆଉ ରୂପା ତମ ଉପରେ ରାଗିଛି, ତାକୁ ମନେଇବାକୁ ହେଲେ ତମେ ୟାକୁ ଗିଫ୍ଟ ଆକାରରେ ଦେଇଦେବ।
ତମକୁ କ'ଣ ଲାଗୁଛି ରୂପା ଏ ଛୋଟ ଦୋକାନର ଜିନିଷକୁ ପସନ୍ଦ କରିବ?
ଆରେ ବାବା, ଦୋକାନ ଛୋଟ ହେଲେ କ'ଣ ହେଲା, ଜିନିଷ ତ କେତେ ସୁନ୍ଦର ଅଛି। ତା ଛଡ଼ା ତମେ କ'ଣ ପାଇଁ ରୂପାକୁ କହିବ ଯେ ତମେ ଏ ଦୋକାନରୁ ଜିନିଷ ନେଇଛ ବୋଲି?
ସେସବୁ କିଛି ଦରକାର ନାହିଁ।
ଦେଖ, ମୋ ଜାଣିବାରେ ରୂପାକୁ ମନେଇବାକୁ ଏଇଟା ହେଉଛି ଗୋଟେ ବେଷ୍ଟ ଆଇଡ଼ିଆ। ଆଉ ତମେ ଯଦି ମୋ କଥାକୁ ହସରେ ଉଡ଼େଇବାକୁ ଚାହୁଁଛ ତାହେଲେ ଉଡ଼େଇ ପାର।
ଜୁହି, ମୁଁ ତମ କଥାକୁ ହସରେ ଉଡ଼ଉନି। ନୋ ଡାଉଟ୍ ତମ ଆଇଡ଼ିଆ ବହୁତ ଭଲ, କିନ୍ତୁ ରୂପାକୁ ଇମ୍ପ୍ରେସ୍ କରିବା ପାଇଁ ଏଇ ଇୟରିଙ୍ଗସ୍ ଦେବା କିଛି ଦରକାର ନାହିଁ। ରୂପାକୁ ମୁଁ ବୁଝେଇ ସାରିଛି ଆଉ ସିଏ ବି ବୁଝି ସାରିଛି।
ଓକେ, ତାହେଲେ ଚାଲ ଯିବା।
ହଉ ଚାଲ। ଜୁହି, ଆଇସ୍କ୍ରିମ୍ ପାର୍ଲର, ତମେ ଯାଇ ଗାଡ଼ିରେ ବସ, ମୁଁ ତମ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛି।
ଆରେ ନାଇଁ ନାଇଁ, ଚାଲ ଆମେ ସାଙ୍ଗ ହେଇକି ଖାଇବା।
ହଉ ଚାଲ।
ରୁଦ୍ର, ତମେ ଚାଲ, ମୁଁ ଫୋନରେ କଥା ହେଇକି ଆସୁଛି।
ଜଲ୍ଦି ଆସ।
ଏ ସବୁ ଯାକ ଫାଲତୁ କଥା, ତୁ ଯାହା ସବୁ କହିଲୁନି କିଛି କାମ ଦେବନି। ଓଲଟି ସେ ପରିବାରରେ ମୁଁ ଧରା ପଡ଼ିଯିବି, ମାଡ଼ ଖାଇବି, ଆଉ ମୋର ଅସଲ ପରିଚୟ ତାଙ୍କ ଆଗରେ ଧରା ପଡ଼ିଯିବ। ମୁଁ କିଛି କରିପାରିବିନି। ଜୁଇ ଜୁଇ ସତର୍କ ହେଇଯିବ। ଆଉ ତାକୁ ନେଇକି ଯୋଉ ମୁଁ କାମ କରିବା କଥା ଭାବିଛି କିଛି ହବନି। ହଁ,
ତମେ ଭୁଲ କହୁଛ। ସେ ଘର ଲୋକଙ୍କୁ ମୁଁ ଭଲ ଭାବେ ଜାଣିଛି। କିଏ କ'ଣ କାହାକୁ କ'ଣ କହିଲେ, ସେ ଘରେ କେମିତି ରହିଲେ କାହାରି ସନ୍ଦେହ ହବନି। ସେ ସବୁ ମୁଁ ତମକୁ କହିଦେବି। ତମେ ସେମିତି କଲେ ସେ ଘରେ ତମକୁ କେହି ସନ୍ଦେହ କରିବେନି, ବରଂ ତମେ ଖୁବ୍ ସହଜରେ ସେଠି ତମ କାମ କରି ଚାଲି ଆସିବ। ଦେଖ, ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି, ସେଥିପାଇଁ ଏସବୁ କହିଲି।
କିନ୍ତୁ କ'ଣ ପାଇଁ? ହେଁ, କ'ଣ ପାଇଁ ତୋ ଭଳିଆ ମତଲବୀ ଲୋକ ମତେ ସାହାଯ୍ୟ କରିବ? ମୁଁ ତ କିଛି ବୁଝିପାରିଲି ନାହିଁ। ଆଗେ ମତେ କହ, ମତେ ତୁ ସାହାଯ୍ୟ କରିବାର କାରଣ କ'ଣ କହ ବା। କହିଲା କ'ଣ ସାହାଯ୍ୟ କରିବ?
ସତ କହିବି?
ମିଛ କହିଲେ ମୋ ପାଖରେ ଧରା ପଡ଼ିଯିବୁ, ଆଉ ତାପରେ ମୋ ସାମ୍ନାକୁ ତୁ କେବେ ବି ଆସିପାରିବୁନି। ଯଦି ଆସିବୁ ମରିବୁ। ଯାହା ବି କହିବାକୁ ଚାହୁଁଛୁ ସତ ସତ କହ।
ମୁଁ ମୋ ନିଜ ମୁଣ୍ଡକୁ ଖୋଜୁଛି, ଆଉ ମୁଁ ଜାଣିଛି ତମେ ମତେ ସାହାଯ୍ୟ କଲେ ମୁଁ ଖୁବ୍ ସହଜରେ ମୋ ମୁଣ୍ଡକୁ ଖୋଜି ପାଇଯିବି।
ତୁ ମୁଣ୍ଡଟା କ'ଣ ପାଇଁ ଖୋଜୁଛୁ? ପ୍ରଥମେ ସେ ମୁଣ୍ଡଟା କୋଉଠି ଅଛି ତାକୁ ପାଇବା ତ ସନ୍ଦେହ, ଆଉ ବି ଯଦି ପାଇଗଲୁ ଲାଭଟା ବି କ'ଣ ବା? ତୁ ଯେମିତି ଅଛୁ ଠିକ ଅଛୁ ବା।
ନା, ମୁଁ ଆଜି ଯାଏ ଯୋଉ ପାପ ଶକ୍ତିର ସାହାଯ୍ୟ ନେଇ ଆସିଛି, ସେ କହିଛି ମୋ ଦେହରେ ମୁଣ୍ଡଟା ଲାଗିଗଲେ ମୋର ସମ୍ପୂର୍ଣ୍ଣ ଶକ୍ତି ମୁଁ ପୁଣି ଫେରି ପାଇବି।
ତୁ ଏବେ ପୂର୍ଣ୍ଣ ଶରୀର ଲାଭ କଲୁ, ତତେ କିନ୍ତୁ ଖୁବ୍ ଶୀଘ୍ର ନିଜର ମୁଣ୍ଡକୁ ଖୋଜି ବାହାର କରିବାକୁ ହବ ଏବଂ ତାକୁ ଶରୀରରେ ଯୋଡ଼ିବାକୁ ହବ। ତା ନହେଲେ ତୋର ସବୁ ଶକ୍ତି ପୁଣି ତୋଠୁ ଦୂରେଇ ଯିବ, ମୃତ ଶରୀର ପାଲଟି ଯିବୁ।
ବୋକିଟା, ପୁରାପୁରି ବୋକିଟା। କୋଉ ଶକ୍ତି କଣ ତତେ କହିଦେଲା, ତୁ ସେଠି ଭାସିଗଲୁ। ତା ଛଡ଼ା ତୋ କହିବା ଅନୁସାରେ ବା ଦୁର୍ଗା ତତେ ଦି ଥର ମାରି ସାରିଛି, ଆଉ ସୁଯୋଗ ପାଇଲେ ତତେ ମାରିଦବ। ହେ, ତାପରେ ତୋ ଭଳିଆ ଶକ୍ତିର ତୃତୀୟ ମରଣ ହେଲା ପରେ ଆଉ ସେ ଦୁନିଆକୁ ଫେରି ପାରିବନି। ଆଉ ଦୁର୍ଗା ହାତରେ ମରିଲା ପରେ ତୋ ଶକ୍ତି କ'ଣ ବା? ଶୁଣ, ଏଇ ବେକାର କଥା ମନରୁ କାଢ଼ିଦେ, ଆଉ ତୋ ମୁଣ୍ଡକୁ ଖୋଜିବା କଥା ଭୁଲି ଯା ବା। କହିଲା କ'ଣ ନା ମୁଣ୍ଡକୁ ଖୋଜି।
ତମେ ମତେ ଥଟ୍ଟା କରୁଛ? ଦେଖିବାକୁ ଚାହୁଁଛ ମୋର ଶକ୍ତି କେତେ?
ତୁ ଯୋଉ ଶକ୍ତିକୁ ପୂଜା କରୁଛୁ ସେ ଶକ୍ତିଠୁ ବିଶ୍ୱମାତାଙ୍କ ଶକ୍ତି ଅନେକ ବେଶୀ। ସେଥିପାଇଁ ସେ ଶକ୍ତିକୁ ମୋ ଆଗରେ ନ ଦେଖେଇ ମୋ ବିଶ୍ୱମାତାଙ୍କ ଚରଣରେ ଶରଣ ନେ, ବୁଝିଲୁ? ଯଦି ତାହା କରିବୁ ତାହେଲେ ଯାହା ଖୋଜୁଛୁ ତାହା ପାଇବୁ, ନହେଲେ ପୁଣି ଥରେ ଦୁର୍ଗା ହାତରେ ପୁଣି ଥରେ ମରିବୁ। ହଁ।
ନା, ମୁଁ ମରିବାକୁ ଚାହେଁନି, ବରଂ ଦୁର୍ଗା ଆଉ ତା ପରିବାରକୁ ମାରି ପ୍ରତିଶୋଧ ନେବାକୁ ଚାହେଁ।
ଠିକ ଅଛି, ତୁ ଯଦି ଆମ ସାଙ୍ଗେ ସାମିଲ ହେଇ ଆମକୁ ସାହାଯ୍ୟ କରିବୁ ତାହେଲେ ଆମେ ବି ତତେ ସାହାଯ୍ୟ କରିବୁ। କଥା ଦଉଛି ତତେ।
ଯଦି ମୁଁ ମୋ ମୁଣ୍ଡ ନ ପାଏ ତାହେଲେ ଯେକୌଣସି ଝିଅର ମୁଣ୍ଡ ହେଲେ ବି ଚଳିବ, କିନ୍ତୁ ମୋର ମୁଣ୍ଡ ଲାଗିବା ଦରକାର।
ଚିନ୍ତା କରନି, ସମୟ ଆସୁ ମୁଁ ତତେ କହିବି। ଆଉ ସେଥିପାଇଁ ତତେ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଆଗରୁ ସିଂହଦେଓ ପରିବାରରେ ରହିବାକୁ ଯୋଉ ତୁ ମତେ ଉପାୟ କହୁଥିଲୁ, ଯଦି ସେ ଉପାୟ କାମ କରିଗଲା ନା, ତାହେଲେ ତୁ ଯାହା କହିବୁ ସେଇଆ ମୁଁ କରିବି। ତୋର ସବୁ ଇଚ୍ଛା ପୂରଣ କରିବି।
ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ଦୂର ଅତୀତର କୋଳେ ଜୀବନ ଦୀପାଳି ଲିଭିବା ଆଗରୁ ଅତୀତ କି ମରିପାରେ। ଯେବେ ଫେରି ଚାହେଁ ଦୂର ଚକ୍ରବାଳେ, ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହୋ ସ୍ମୃତିର ପ୍ରଦୀପ ଦିକି ଦିକି ଜଳେ। ହାତ ଯୋଡୁଅଛି ପଡୁଛି ପୟରେ, ଅତୀତ ଗୋ ତୁମେ ନ ଆସ ସ୍ମୃତିରେ। ହାତ ଯୋଡୁଅଛି ପଡୁଛି ପୟରେ, ହୋ ଅତୀତ ଗୋ ତୁମେ ନ ଆସ ସ୍ମୃତିରେ। ଥାଅ ଦୂରେ ବହୁ ଦୂରେ ତୁମ ସ୍ମୃତି ଆଜି ବରଷା ଝରାଏ।
ତମେ ସତରେ କେତେ ଭଲ, ଯେତେବେଳେ ଆମେ ବସ୍ତିରେ ଅସୁବିଧା ହେଇଛି ତମେ ଆସିକି ଆମକୁ ସାହାଯ୍ୟ କରିଛ।
ତମେ ଆମମାନଙ୍କୁ ବି ସମସ୍ତଙ୍କୁ ସାହାଯ୍ୟ କରିଛ। ମୋ ଝିଅର ଭଲ ସ୍କୁଲରେ ନାଁ ଲେଖିବାକୁ ବହି କିଣିବାକୁ ଟଙ୍କା ନଥିଲା, ସେସବୁ ତମେ ସାହାଯ୍ୟ କରିଛ।
ଆଉ ମୁଁ ସ୍ପୋର୍ଟସରେ ଭଲ କଲି ବୋଲି ତମେ ମୋ ପାଇଁ ସ୍ପୋର୍ଟସ ଜିନିଷ ସବୁ କିଣିଦେଲ।
ସତରେ ଦୁର୍ଜୟ କେତେ ଭଲ ମଣିଷ, ଖୁବ୍ ଦୟାଳୁ, ପରୋପକାରୀ। ଏ ଝିଅମାନେ ଦୁର୍ଜୟଙ୍କ ଭଳି ଜଣେ ମଣିଷକୁ ତାଙ୍କ ବସ୍ତିରେ ପାଇଛନ୍ତି ମାନେ ସେମାନେ ଖୁବ୍ ଲକି। ଦୁର୍ଜୟ, ସେ ଝିଅଟା
ସେ ଲାଜ କରୁଛି, ତା ପାଖକୁ କେହି ଯାଉନି ନା ଡାକନି।
ଦୁର୍ଜୟ, ମୁଁ ସେ ଝିଅଟା ବିଷୟରେ ଜାଣିବାକୁ ଚାହୁଁଛି। ସେ କ'ଣ ପାଇଁ ଲାଜ କରୁଛି? ତା ପାଖକୁ ଗଲେ ଅସୁବିଧା କ'ଣ ଅଛି?
ନାଇଁ, ଆକ୍ଚୁଆଲି।
ଦୁର୍ଜୟ,
ଦୁର୍ଜୟ, ମୁଁ ଟିକେ ଆସୁଛି। ପିଲାମାନେ, ତମମାନେ ସମସ୍ତେ ତ ତମ ଭାଇଙ୍କୁ ରାକ୍ଷୀ ବାନ୍ଧିଲ, ତାଙ୍କଠୁ ଗିଫ୍ଟ ନେବା ପାଇଁ ଜମା ଭୁଲିବନି, ଠିକ୍ ଅଛି?
ସତରେ ସ୍ତୁତି କେତେ ଭଲ, କିଛି ବି ଆଶା ନ ରଖି ଯାହାର ଯାହା ଦରକାର ତାଙ୍କୁ ସେସବୁ ଦେଇ ସେ ଖୁସି ଅନୁଭବ କରନ୍ତି। ଏତେ ବଡ଼ ଘରର ଝିଅ ହୋଇ ବି ଏ ବସ୍ତି ଲୋକଙ୍କ ସହିତ କେତେ ସହଜରେ ମିଶି ଯାଉଛନ୍ତି। ମନରେ ତାଙ୍କର ଗର୍ବ କି ଅହଙ୍କାର ବୋଲି କିଛି ନାହିଁ।
କ'ଣ ହେଲା ଭାଇ, କୋଉଠି ହଜିଗଲା? ଆମ ଗିଫ୍ଟ ଦିଅ।
ଆଚ୍ଛା, ତମେମାନେ ସବୁ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଓକେ?
କ'ଣ ହେଲା, ତମେ ଏମିତି ଡରୁଛ କାହିଁକି? ତମେ ସମସ୍ତଙ୍କଠୁ ଦୂରେଇକି ଏଠି କାହିଁ ଛିଡ଼ା ହେଇଛ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମକୁ କ'ଣ କରିବା ପାଇଁ ଭଲ ଲାଗେ? ପାଠ ପଢ଼ିବାକୁ, ଖେଳିବାକୁ ନା ଆଉ କିଛି କରିବାକୁ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ସତରେ ଡାନ୍ସ କରିବାକୁ ଭଲ ଲାଗେ? ମୁଁ ଯେତେବେଳେ ତମ ବୟସର ହେଇଥିଲି ନା, ସେତେବେଳେ ମୁଁ ବି ବହୁତ ସାରା ଡାନ୍ସ ଶିଖିଥିଲି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସେଠି ସମସ୍ତଙ୍କଠୁ ଦୂରେଇ କ'ଣ ପାଇଁ ଛିଡ଼ା ହେଇଥିଲ? ଯେତେବେଳେ ମୁଁ ତମକୁ ଚାହିଁଲି ତମେ ସେଠୁ ପଳେଇ ଆସିଲ, ଆଉ ଏଠି ଆସି ଏ ଗଛ ପଛରେ କ'ଣ ପାଇଁ ଲୁଚିଛ? ଦେଖ, ଯାହା ବି କହିବାକୁ ଚାହୁଁଛ ଖୋଲି କୁହ। କାହିଁକି ତମେ ସମସ୍ତଙ୍କଠୁ ଏତେ ଦୂରେଇ ଦୂରେଇ ରହୁଛ?
କିଛି ନାହିଁ।
ମିଛ, ଏଇଟା ପୁରାପୁରି ମିଛ। କିଛି ନା କିଛି ଗୋଟେ କଥା ନିଶ୍ଚୟ ଅଛି ଯେଉଁଟା ତମେ ମୋତେ କହିବାକୁ ହିଁ ଚାହୁଁନ। ଶୁଣ, ମୁଁ ତମକୁ କଥା ଦେଉଛି, ତମେ ଯାହା ବି କହିବ ସେ କଥାଟା ମୁଁ ମୋ ପାଖରେ ହିଁ ରଖିବି, ଆଉ ଏ କଥାଟା କାହାକୁ ବି କହିବିନି। ତମ ମୋ ଭିତରେ ଏଇଟା ହେଉଛି ସବୁଠାରୁ ବଡ଼ ସିକ୍ରେଟ୍। ଓକେ, ଏବେ କୁହ କ'ଣ ହେଲା ମାମା? କିଛି କହୁନ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। କାହିଁକି ତମେ ସମସ୍ତଙ୍କଠୁ ଦୂରେଇ ରହୁଛ? କୁହ, କାହିଁକି ତମେ ଦୂରେଇ ରହୁଛ?
କାରଣଟା ମୁଁ କହୁଛି ଶୁଣ। ଇଏ ବସ୍ତିଠାରୁ ଅଲଗା ହେଇନି, ବରଂ ବସ୍ତି ଲୋକ ଆକୁ ଅଲଗା କରିଦେଇଛନ୍ତି। ନା ଏହା ସହିତ କିଏ ମିଶୁଛନ୍ତି, ନା ଆ ସହିତ କିଏ ଖେଳୁଛନ୍ତି। 3 ବର୍ଷ, ଗତ 3 ବର୍ଷ ହେଲା ଇଏ ଏ ବସ୍ତିରେ ପୁରା ଏକା ହେଇଯାଇଛି।
କିନ୍ତୁ କାହିଁକି?
ମୁଁ ତୋତେ କ'ଣ କହିଥିଲି? ତୁ କେବେ ବି କାହାକୁ ଭୟ କରିବୁନି କି କେବେ ଲୁଚିବାକୁ ଚେଷ୍ଟା କରିବୁନି, କାହିଁକି ନା ତୋ ସହିତ ଯାହା ବି ସବୁ ହେଇଛି ସେଥିରେ ତୋର କିଛି ବି ଦୋଷ ନାହିଁ।
କ'ଣ ହେଇଛି? କେଉଁ ବିଷୟରେ ତମେ ତାଙ୍କୁ କହୁଛ?
ଏତେ ଅଳ୍ପ ବୟସରେ ବି ଇଏ ବଳାତ୍କାରର ଶିକାର ହେଇଛି।
ହ୍ୟାଲୋ ହ୍ୟାଲୋ, କିଏ କହୁଛ?
ଆଇସ୍କ୍ରିମଟା ଏଟା କୋନ୍ ଦେବେ। Thank you. କେତେ ହେଲା?
ହ୍ୟାଲୋ, ଆରେ ମୋ କଥା ଶୁଣିପାରୁଛ ନା ନାହିଁ? ହ୍ୟାଲୋ, ନା ମୁଁ ତ କିଛି ଶୁଣିପାରୁନି, ବୋଧେ ନେଟୱାର୍କ ପ୍ରୋବ୍ଲେମ୍।
Hello, hello, hello.
ଆରେ ଶୀଘ୍ର ଆସ, ଆଇସ୍କ୍ରିମ୍ ମେଲ୍ଟ ହେଇଯିବ, ଜଲ୍ଦି।
ହ୍ୟାଲୋ।
ଜୋଇ।